ଆଜିର ସକାଳର ଆରମ୍ଭ ହେଲା ଚିକୁ ଭାଇଙ୍କ ଭିଡ଼ିଓ କଲ୍ରୁ। ଚିକୁ ଭାଇ କହିଲେ ଗୋଟେ ସ୍ପ୍ରାଇଟ୍ ଆଣିବା ପାଇଁ। ଆମେ 2 ଜଣ ପଇସା ଆଦାୟ କରି ଚାଲିଲୁ ସ୍ପ୍ରାଇଟ୍ ଆଣିବା ପାଇଁ। ଗହଳି ଭିତରେ ବହୁତ ସମୟ ଛିଡ଼ା ହେଲା ପରେ ଭାଇ ସେଠୁ ବହୁ ସଂଘର୍ଷ କରି ଆଣିକି ଆସିଲେ ସ୍ପ୍ରାଇଟ୍। ସ୍ପ୍ରାଇଟ୍କୁ ଦେଖି ଆମ ମନ ହେଲା ପୁରା ଖୁସି। ସ୍ପ୍ରାଇଟ୍କୁ ନେଇ ଥୋଇଦେଲୁ ତାର ତିନି ଭାଇଙ୍କ ପାଖରେ। ତାପରେ ଡକା ହେଲା ଚିକୁ ଭାଇଙ୍କୁ। ଚିକୁ ଭାଇ ତାଙ୍କ ମାଷ୍ଟର ସେଫ୍ ଷ୍ଟାଇଲରେ ବନେଇଲେ ମକଟେଲ୍। ଆମେ ଥିଲୁ ଚାରିଜଣ, କିନ୍ତୁ ମକଟେଲ୍ ବନିଲା ପାଞ୍ଚ ଜଣଙ୍କ ପାଇଁ। ଗୁଗୁ ଥିଲା ଆବସେଣ୍ଟ, କିନ୍ତୁ ତା ପାଇଁ ବନେଇଲେ ଚିକୁ ଭାଇ। ସେହି ସମୟରେ କାଳେ ଚିକୁ ଭାଇ ନିଜ ଇଏରେ ଅଧିକ ସ୍ପ୍ରାଇଟ୍ ପକେଇଦେବେ, ସେଥିପାଇଁ ପୁପୁନ ଭାଇ କଲେ ତାଙ୍କର ଭିଡ଼ିଓ ରେକର୍ଡ଼ିଂ। ବହୁ କଷ୍ଟରେ ମକଟେଲ୍ ବନି ସାରିଲା ପରେ ଭାଇମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଲା। ତିନି ଜଣ ଯାକ ପିଇବାକୁ ଲାଗି ପଡ଼ିଲେ, କିନ୍ତୁ ମୁଁ ପିଇନଥିଲି, ଗୁଗୁର ଅପେକ୍ଷାରେ ଥିଲି। ଗୁଗୁ ଆସିଲା ପରେ ଆମେ ଦୁଇ ଜଣ କଲୁ ଚିୟର୍ସ, ଆଉ ତିନି ଜଣଙ୍କ ଆଗରେ ଖତେଇ ହେଇ ପିଇବା ଆରମ୍ଭ କଲୁ। ଖରାର ସବୁ କଷ୍ଟ ଗୋଟେ ଢୋକରେ ମେଣ୍ଟାଇ ମୁଁ ଏବେ ଭାବିଲି, ବୋତଲ କିଏ ନେବ? ତିନି ଜଣ ଯାକ ପାଣି ରଖିବା ପାଇଁ ବୋତଲକୁ ସାଙ୍ଗେ ସାଙ୍ଗେ ଭିଡ଼ା ଭିଡ଼ି ହେଇ ନେଇ ପଳେଇଲେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓ କରନ୍ତୁ ଲାଇକ୍।